ଯୁଦ୍ଧ ଭିତରେ କଟୁଛି ଜୀବନ। ଯେଉଁଆଡ଼େ ଦେଖିବ ସେଠି ରକ୍ତର ଛିଟା। ଅଶାନ୍ତ ହୋଇପଡ଼ିଛି ବାତାବରଣ ଏବଂ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଗୋଟିଏ କଥା, ଅଶାନ୍ତ ଦେଶରେ ଶାନ୍ତିର ପୁରସ୍କାର। ଏ ପୁରସ୍କାର ଯାଉଛି ସେହି ଦେଶକୁ ଯେଉଁଠି ଲାଗୁନି ଯୁଦ୍ଧବିରତି। ଏଥର ବେଲାରୁଷର ଜଣେ ମାନବାଧିକାର କର୍ମୀଙ୍କୁ ମିଳିଛି ନୋବେଲ ଶାନ୍ତି ସମ୍ମାନ। ତାଙ୍କ ସହ ରୁଷ ଓ ୟୁକ୍ରେନର ଦୁଇଟି ସଂସ୍ଥାକୁ ନୋବେଲ ପୁରସ୍କାର ଦିଆଯିବ ବୋଲି ଘୋଷଣା କରାଯାଇଛି। ମେମୋରିଆଲ ନାମରେ ରୁଷରେ ଥିବା ସଂଗଠନ ସହ ୟୁକ୍ରେନରେ ସେଣ୍ଟର ଫର୍ ସିଭିଲ୍ ଲିବର୍ଟିଜ୍ ସଂସ୍ଥାକୁ ଏହି ପୁରସ୍କାର ଦିଆଯିବ। ସେହିପରି ବେଲାରୁଷର ମାନବାଧିକାର କର୍ମୀ ଏଲେସ୍ ବିଆଲିଆତ୍ସ୍କିଙ୍କୁ ମଧ୍ୟ ଚଳିତ ବର୍ଷର ନୋବେଲ ପୁରସ୍କାର ମିଳିବ। ଗତବର୍ଷ ରୁଷର ଦିମିତ୍ର ମୁରାଟୋଭ ଏବଂ ଫିଲିପାଇନ୍ସର ମାରିଆ ରେସା ନାମକ ଦୁଇ ସାମ୍ବାଦିକଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। 1980 ଦଶକର ମଧ୍ୟଭାଗରେ ବେଲାରୁଷରେ ଆରମ୍ଭ ହୋଇଥିବା ଲୋକତନ୍ତ୍ର ଆନ୍ଦୋଳନରେ ସେ ଜଣେ ଅଗ୍ରଣୀ ବ୍ୟକ୍ତି ଥିଲେ। ସେ ନିଜର ଜୀବନକୁ ଦେଶରେ ଲୋକତନ୍ତ୍ର ଓ ଶାନ୍ତିପୂର୍ଣ୍ଣ ବିକାଶକୁ ଆଗକୁ ନେବାରେ ସମର୍ପିତ କରିଥିଲେ। 1996ରେ ସେ ଭିଆସନ ସଂଗଠନର ସ୍ଥାପନା କରିଥିଲେ। ଏହା ଏକ ମାନବାଧିକାର ସଂଗଠନ ଭାବେ ବିକାଶ ଲାଭ କରିଥିଲା। ଏହି ଅନୁଷ୍ଠାନ ରାଜନୈତିକ ବନ୍ଦୀଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ ସ୍ୱର ଉତ୍ତୋଳନ କରିଥିଲା। ତେବେ ଆଜିକୁ 6 ମାସରୁ ଅଧିକ ହୋଇଗଲାଣି ରୁଷ ୟୁକ୍ରେନ ଯୁଦ୍ଧ। ଯୁଦ୍ଧର ଏହି ମାହୋଲ ଭିତରେ ଦୁଇ ଦେଶକୁ ଶାନ୍ତି ପୁରସ୍କାର ମିଳିବା ନିଜ ଭିତରେ ହିଁ ଏକ ବଡ଼ ପରିବର୍ତ୍ତନ ଆଡ଼କୁ ଇସାରା କରୁଛି। ପୂର୍ବରୁ ପଦାର୍ଥ ବିଜ୍ଞାନ ଓ ସାହିତ୍ୟ ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଥିଲା। ଏହାସହ କିଛିଦିନ ପୂର୍ବରୁ ରସାୟନ ବିଜ୍ଞାନରେ ମଧ୍ୟ ତିନି ଜଣଙ୍କୁ ସମ୍ମାନିତ କରାଯିବାର ଘୋଷଣା ହୋଇଛି। ଏଥିରେ କରୋଲିନ୍ ଆର୍ ବାଟେର୍ଜି, ମୋର୍ଟେନ୍ ମେଲଡାଲ, କେ ବରିସ୍ ଆର୍ପଲେସଙ୍କ ନାଁ ସାମିଲ ରହିଛି। ରସାୟନ ଏବଂ ବାୟୋଅର୍ଥୋଗୋନାଲ କେମିଷ୍ଟ୍ରି ପାଇଁ ଏହି ସମ୍ମାନ ଦିଆଯିବ। Bureau report, News 8 Odia.